କଟକ ବାରବାଟୀ ପାଇଁ ସୋଫିଆ ଫିରଦୋସ ଓ କଟକ ଚୌଦ୍ୱାର ପାଇଁ ମୀରା ମଲ୍ଲିକ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ସମର୍ଥକମାନେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ହରିହର ପରିଡ଼ା। ମୁଁ ଚୌଦ୍ୱାର ନଗର କଂଗ୍ରେସର ସାଧାରଣ ସମ୍ପାଦକ। ଚୌଦ୍ୱାର କଟକରୁ ଆମର ଯେ ପ୍ରାର୍ଥିନୀ ହେଇଛନ୍ତି ମୀରା ମଲ୍ଲିକ, ଜଣେ ଉଚ୍ଚଶିକ୍ଷିତା ମହିଳା, ଏବଂ ସେ ଚୌଦ୍ୱାର କଟକରେ ଘର ଘର ବୁଲି ତାଙ୍କର ପ୍ରଚାର କରୁଛନ୍ତି ଏବଂ ଚୌଦ୍ୱାର ଯେଉଁ ମୁଦ୍ଦା ରହିଛି, ପ୍ରତି ଲୋକଙ୍କୁ ସେଇଟା ବୁଝାଯାଉଛି।
ମୁଦ୍ଦା କ'ଣ ଅଛି କଂଗ୍ରେସ?
ମୁଦ୍ଦା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି ଅଛି, ଯେଉଁଟାକି କଂଗ୍ରେସ ସରକାର ଥିବା ପର୍ଯ୍ୟନ୍ତ ଚୌଦ୍ୱାର କଟକରେ ଯାହା କିଛି ହେଇଥିଲା, ବର୍ତ୍ତମାନ ତା 30 ବର୍ଷ ତଳକୁ ବର୍ତ୍ତମାନ ବିଜେଡ଼ି ସରକାର ଫେରାଇ ନେଇଯାଇଛି। ଚୌଦ୍ୱାର ଯେଉଁଟା ମୁଖ୍ୟ କୁହାଯାଉଛି ଓଡ଼ିଶା ଟେକ୍ସଟାଇଲ୍ ମିଲ୍, ତାକୁ ଏଇ ସରକାର ବନ୍ଦ କରିକି ଆଜି ଲୋକମାନଙ୍କୁ ଦାଣ୍ଡରେ ଭିକାରୀ କରିଦେଇଛି। ତାପରେ ଆମର ଟିଟାଗଡ଼ ପେପର ମିଲ୍, ଲିବ୍ରା କାର୍ପେଟ୍, ସବୁ କଳକାରଖାନା ଚୌଦ୍ୱାରରେ ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ଚୌଦ୍ୱାର କହିଲେ ମାନେ ଅନାଥ ହେଇଯାଇଛି ମୁଁ କହିଲେ ଚଳେ। ସବୁ ବନ୍ଦ କରି ଧୂଳିସାତ କରିଦେଇଛି। ଆଜି ଲୋକଙ୍କୁ ଦାଣ୍ଡରେ ଭିକାରୀ କରିଦେଇଛି। ଆଜି ଲୋକମାନେ ନିଜର ପୁଅ ଝିଅକୁ ବିବାହ କରିପାରୁନାହାନ୍ତି। ଆହୁରି ଅନ୍ୟ ଥିଲା ଆମର ଲିବ୍ରା କାର୍ପେଟ୍ ଥିଲା, ସେଠି ସବୁ କିଛି ବନ୍ଦ ହେଇଯାଇଛି। ସେଠି ଗୋଟେ ଆମର ଡିଗ୍ରୀ କଲେଜ ଥିଲା, ତାକୁ ବି ଉଠେଇ ନିଆଗଲା ଚୌଦ୍ୱାରରୁ। ତେଣୁ ଆଜି ଚୌଦ୍ୱାର ଶ୍ରୀହୀନ ହୋଇଯାଇଛି। ତେଣୁ ବର୍ତ୍ତମାନ ଚୌଦ୍ୱାର କହିଲେ ମାନେ ଅନାଥ ହେଇଯାଇଛି ମୁଁ କହିଲେ ଚଳେ। ଆଉ ବର୍ତ୍ତମାନ ଯିଏ ଅଛନ୍ତି ସେଠିକାର ବିଧାୟକ, ତାଙ୍କର କେବଳ ଠିକାଦାରମାନଙ୍କଠୁ ପଇସା ନେବା ଛଡ଼ା ଆଉ ତାଙ୍କର କୌଣସି କାମ ନାହିଁ।